Jay Jagannath. Welcome to our channel Mission Government ଜବ୍କୁ। ଆମର ସ୍ଲୋଗାନ, "हम कर सकते हैं, करके दिखाएंगे।" ତ ପିଲାମାନଙ୍କର ବହୁତ କମେଣ୍ଟ ଆସିଥିଲା କି କ୍ୱେଶ୍ଚନ୍ ଦରକାର, ଓଏଚ୍ପିସିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦରକାର। ତ ପୁଣି ମୁଁ ଗୋଟେ କ୍ୱେଶ୍ଚନ୍ ନେଇ ଆସିଛି ଗୋଟେ ଟ୍ରେଡ଼ରୁ, ଠିକ୍ ଅଛି। ତ କ୍ୱେଶ୍ଚନ୍ ସହିତ ମୁଁ କିଛି ଆଲୋଚନା ବି କରିଦେବି। ତା ପୂର୍ବରୁ କହି ରଖିବି, ତ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ର PDF ଦରକାର, ଆଉ PDF ଦରକାର, ତ ଆମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ କମ୍ୟୁନିଟି ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ସେଥିରେ ତୁମେ ଜଏନ୍ ହେଇଯାଅ। ଆ ପରେ ଯେକୌଣସି ବି ନୋଟିଫିକେସନ୍ ଆସିବ ଗଭର୍ଣ୍ଣମେଣ୍ଟ ଜବ୍ରେ, ତ ତୁମେ ପାଇପାରିବ। ଆଉ ସବୁକିଛି PDF ପାଇବା ପାଇଁ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କର। ତ ମୁଁ ଷ୍ଟୋର୍ କିପର କ୍ୱେଶ୍ଚନ୍ ବି PDF ସମସ୍ତଙ୍କୁ ସେୟାର କରିଦେଇଛି ପାଖାପାଖି। ତ ଆଜି ଯେଉଁ କ୍ୱେଶ୍ଚନ୍ଟା ଆମର ଅଛି, ଏଇଟା ଦେଖ, ଏର ଟୋଟାଲ୍ ଏଇଟା ହେଉଛି ଓଏଚ୍ପିସିରେ 28 ତାରିଖରେ ଏକ୍ଜାମ୍ ହେଇଥିବା, 5ଟାରୁ 7ଟା ଭିତରେ ହେଇଥିଲା ଏକ୍ଜାମ୍ଟା ତୁମର ୱେୟାରମ୍ୟାନ୍ ଟ୍ରେନିର, ଠିକ୍ ଅଛି। ୱେୟାରମ୍ୟାନ୍ ଟ୍ରେନିର କ୍ୱେଶ୍ଚନ୍। ତ ତାର କ୍ୱେଶ୍ଚନ୍ କିଛି ଆମେ ଡିସ୍କସନ୍ କରିଦେବା, ଦେନ୍ ତୁମେ ଜଏନ୍ କଲା ପରେ ମୁଁ ତୁମକୁ ସେୟାର ବି କରିଦେଇପାରିବି। ଓକେ, ଚାଲ, question number 1, which of the following is not a SI unit? Answer ତୁମର ଅପସନ୍ 4, କ୍ୟାଲୋରି। ଆଉ ତୁମର ଅପସନ୍ ଗୁଡ଼ା ଅଛି, ନ୍ୟୁଟନ୍ ଅଛି, ନ୍ୟୁଟନ୍ ହେବନି, କୁଲମ୍ ହେବନି, ଆଉ ଏମ୍ପିୟର ହେବନି। କ'ଣ which of not SI ୟୁନିଟ୍ଟା କେଉଁଟା ନୁହେଁ? ନ୍ୟୁଟନ୍, କୁଲମ୍, ଏମ୍ପିୟର ଗୋଟେ SI unit, ଏଇଟା SI unit ନୁହେଁ। ଚାଲ, question number 2, which of the following motors should always be started with load? Answer, DC series motor. A joint made between copper conductor with central GI wire is married unit. Married. Chalo, question number 4, the current through the which of the following element is not change instantly? Answer, inductor. ଆଉ question number 5, an installation comprising six circuit has individual installation resistance of 2.5, 8, 200, 200. ତ ଏଇ ଯେଉଁ ତୁମର ଗୋଟେ ମ୍ୟାଥଟା ଅଛି, ଠିକ୍ ଅଛି, ଏହାର ମ୍ୟାଥଟା ହେଉଛି ଆନ୍ସର୍ ତୁମର ହେବ 1.83 ମେଗା ଓମ୍ସ। ଦେଖିଦେବ, ୱେୟାରମ୍ୟାନ୍ ପିଲାମାନେ ସବୁ ଜାଣିଛ ଏଗୁଡ଼ା ସବୁ ଜିନିଷ। ତ question number 6, an advantage of PMMC meter is? Answer, the power of consumption is low. An ammeter is necessary, if necessary, can be used to find voltage by connecting in parallel with a high resistance in series. ତ ବାସ୍, ଇଏ ସବୁ କ୍ୱେଶ୍ଚନ୍ ଅଛି। ଦେଖ, ତୁମର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ବି ଏଥିରେ ଅଛି। ତ ତୁମକୁ ଯଦି ମ୍ୟାଥମେଟିକ୍ସର ସଲ୍ଭ ଦରକାର, ମୁଁ ମ୍ୟାଥମେଟିକ୍ସ ସଲ୍ଭ ଦେଇପାରିବି। 80ଟା କ୍ୱେଶ୍ଚନ୍ ଅଛି ଟେକ୍ନିକାଲର। ଆଉ ତୁମର ହଁ ଇଜି ଅଛି, ତୁମର ରିଜନିଂ ଇଏ ଅଛି, ମ୍ୟାଥମେଟିକ୍ସ ବି ଅଛି, ଠିକ୍ ଅଛି। ତ ବାସ୍, ଇଏ ଥିଲା ୱେୟାରମ୍ୟାନ୍ର କ୍ୱେଶ୍ଚନ୍ସ, ଠିକ୍ ଅଛି। PDF ସମସ୍ତେ ରିଡ୍ କରିଦିଅ, ଠିକ୍ ଅଛି। ଆଉ ମୁଁ ଚେଷ୍ଟା କରୁଛି ଭଲ ୱେୟାରମ୍ୟାନ୍ ଏକ୍ସପର୍ଟ ସାର୍ ଆଣିକି ଗୋଟେ କ୍ଲାସ୍ ଦେବା ପାଇଁ, ଯଦି ପସିବଲ୍ ହେଇପାରିବ ମୁଁ ଚେଷ୍ଟା କରୁଛି। ଆଣ୍ଡ ଆଉ ଯଦି ତୁମକୁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଦରକାର, କମେଣ୍ଟ କର। ଆଉ ଯଦି ମୁଁ ତୁମକୁ PDF ସବୁ ସେୟାର କରିଦେବି, ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ମେସେଜ୍ କର। ବାସ୍, thank you, thank you for watching the video. Bye bye.